ଶୁଦ୍ଧି ସଜ୍ଜନ ମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତି ରସାମୃତର ସପ୍ତବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ। ସପ୍ତବିଂଶ ଅଧ୍ୟାୟ ଲାଲବେଗ ଓ ସାଲବେଗ ସମ୍ବାଦ। ମନ ଉବାଚ। ପୁଣି ପୁଛଇ ମନରାଣ ଚୈତନ୍ୟ ଦେବଙ୍କ ପାଦେଣ, ହେ ଶୁଦ୍ଧ ଚେତା ତୋର ବାଣୀ କେବଳ ସୁଦାସ ମୁଁ ଜାଣି। ପି ମୋ ଶ୍ରବଣ ଯୁଗଳ ସନ୍ତୋଷ ନୋହିଲା କେବଳ, ଏହି ପ୍ରକାରେ କଥା ଆଉ ଥିଲେ କହିବା ମୋତେ ହେଉ। ଶୁଣି ସୁଚେତା କହେ ହସି, ଶୁଣ ଏ ସର୍ବଘଟବାସୀ, କଟକ ନାମେ ଯେ ସହର, ଲାଲବାଗରେ ତାର ଘର, ଜାତିରେ ଅଟଇ ପଠାଣ, ତାହାର କଥା ଏବେ ଶୁଣ। ମୁଗଲ ଜନ୍ମ କର୍ମ ଯେତେ ଶୁଣି କହିବା ଶ୍ରଦ୍ଧା ଚିତେ। ସେ ଲାଲ ବେଗ ଆଦି ଦୁଷ୍ଟ, କଳ ପ୍ରପଞ୍ଚ ବୁଦ୍ଧି ନଷ୍ଟ, ଶ୍ରୀଗଜପତି ଦଣ୍ଡଧାରୀ ସଙ୍ଗତେ ଶତ୍ରୁପଣ କରି। ଅନେକ ସୈନ୍ୟ ଠୁଳ କଲା, ଓଡ଼ିଶା ଯୁଝିବାକୁ ଗଲା, ଇଚ୍ଛୁକେ ବାଦନ୍ୟତା ଘୋଷ, ଓଡ଼ିଶା ରାଜ୍ୟରେ ପ୍ରବେଶ। ସେ ମହାରାଜା କଲେ କ୍ରୁଜୁର, ଧନ ବସନ ଅଳଙ୍କାର, ଛାଡ଼ିଣ ବ୍ରାହ୍ମଣ ଶାସନ, ପଳାଇ ଗଲେ ସର୍ବଜନ। ତହିଁ ଏକ ବିଧବା ନାରୀ ଯାଉ ଯେ ଥିଲା ସ୍ନାନ କରି, ଏକାକୀ ଜନ ଜଳ ଘାଟେ, ସୈନ୍ୟତା ଦେଖିଲେ ନିକଟେ, ଡରେ ସେ ନ ପାରିଲା ଯାଇ, ରହିଲା ସ୍ତମ୍ଭୀଭୂତ ହୋଇ। ଏକେ ବ୍ରାହ୍ମଣୀ ଦୁଜେ ଯୁବା, କେ କହିପାରେ ତାର ଶୋଭା, ଚମକ ପୁଷ୍ପ ପରାକାନ୍ତି, ମୁକୁତା ଶ୍ରେଣୀ ଦନ୍ତପନ୍ତି। ସୁନାସା ସୁନ୍ଦର କପୋଳ, ବଦନ ଚନ୍ଦ୍ରମା ମଣ୍ଡଳ, ନେତ୍ର କୁରଙ୍ଗ ଶୋଭା ଜିଣି, ଅପୂର୍ବ ଭଙ୍ଗିମା ଚାହାଣୀ, ଅଞ୍ଜନୁ ବଳି କେଶ ଆଭା, ବାହୁ ଯୁଗଳ ଦିବ୍ୟ ଶୋଭା, ହୃଦୟ ଭାଗ ଅତି ଉଚ୍ଚ, ଶ୍ରୀଫଳ ଜିଣି ବେନି କୁଚ। କଟି କ୍ଷୀଣତା କହି ନୁହେଁ, ଶୋଭାରେ ଜନମନ ମୋହେ, ଏମନ୍ତ ନାରୀ ନଦୀ କୂଳେ, ଓବା ତା ଜୀବନ ବିକଳେ। ଏମନ୍ତ ବୋଲେ ଲାଲ ବେଗ, ଆସି ମିଳିଲା ତାର ଆଗ, ଏକେ ଯେ ଦୁଷ୍ଟ ବଳବନ୍ତ, ତା ସାଙ୍ଗେ ବଳ ହିଁ ବହୁତ। ଦେଖିଣ ଅତ୍ୟନ୍ତ ସୁନ୍ଦରୀ, ମଦନ ସରେ ଗଲା ଗାରି, ବଳେ ଧଇଲା ତାର ଭୁଜ, ମୃଗୀକୁ ଯେନେ ମୃଗରାଜ, ବସାଇ ଅଶ୍ୱର ଉପରେ, ସେ ନାରୀ ଦହିବ ସୁମରେ। ଘେନିଣ ଚଳିଗଲା ବେଗେ, ସମସ୍ତ ସୈନ୍ୟଙ୍କର ଆଗେ, କେ ତାକୁ ଚିହ୍ନି ନ ପାରିଲେ, ସମସ୍ତ ସୈନ୍ୟ ଲେଉଟି ଗଲେ। ତାପୁର ଦେଖି ସେ ଯୁବତୀ ଅତି ସନ୍ତପେ ମଥାପତି, ନୟନୁ ଅଶ୍ରୁଧାର ଗଳେ, କାନ୍ଦି ଗଡ଼ଇ ମହି ତଳେ, ତା ନିଜ କୁଟୁମ୍ବ ସୁମରି, ବୋଲଇ ଦେବୀ ପ୍ରାଣହାରୀ। ତାହା ଦେଖିଣ ସେ ପଠାଣ, ସେ ନାରୀ ଚରଣ ଧରିଣ, ଅନେକ ବିନୟ କହିଲା, କୋଳେ ବସାଇ ଚୁମ୍ବ ଦେଲା। ଅନେକ ଅଳଙ୍କାର ମାନ ତା ଅଙ୍ଗେ କଲା କମଣ୍ଡନ, ଜିନ ବସନ ପିନ୍ଧାଇଲା, ନାନା କୁସୁମେ ବେଶ କଲା, ସର୍ବାଙ୍ଗ ଗନ୍ଧ ସାର ବୋଳି, ତା ସଙ୍ଗେ କଲା କାମ କେଳି, ନାନା ବିନୋଦେ ମନ ମୋହି, କୁଟୁମ୍ବ ଦେଲା ପାଶେ ରାଇ। ଦଇବେ ଅବଳା ଶରୀର ସଙ୍ଗ ସିନା ମୂଳ ତାର, ତାଠାରୁ ରତି ସୁଖ ପାଇ ରହିଲା ପତ୍ନୀ ପ୍ରାୟ ହୋଇ। ଏମନ୍ତେ କେତେ ଦିନ ଗଲା, ସେ ନାରୀ ପୁତ୍ର ପ୍ରସବିଲା। ପୁତ୍ରକୁ ଦେଖି ଲାଲ ବେଗ, ତା ନାମ ଦେଲେ ସାଲବେଗ। ମାତା ପିତାର ସ୍ନେହ ପାଇ, କ୍ଷୀର ପାନରେ ସୁସ୍ଥ ହୋଇ, ଦିନକୁ ଦିନ ବର୍ଦ୍ଧମାନ ହୋଇଲା ସେ ନବନନ୍ଦନ। ପାଳିଲେ ବିଧିମତ କରି, ଅନେକ ଅଳଙ୍କାର ଭରି। ଏମନ୍ତେ କେତେ କାଳ ଗଲା, ଯୁବା ଅବସ୍ଥା ଆସି ହେଲା, ଶିଖିଲା କ୍ଷତ୍ରିବୃତ୍ତି ଯେତେ, ଅଶ୍ୱାଦି ଚଢ଼ିବା ସହିତେ। କାଣ୍ଡ ଖଣ୍ଡାରେ ବିଚକ୍ଷଣ, ଆଡ଼ ଆଡ଼ରେ ମାରଣ, ଏମନ୍ତେ ନାନା ବିଦ୍ୟାମାନ ଶିଖି ସେ କରଇ ଗୁମାନ। ପଠାଣ ବୀର୍ଯ୍ୟେ ଜାତ ହୋଇ, ସେଇ ସ୍ୱଭାବେ ଦିନ ନେଇ ପ୍ରଭୁ। ଏମନ୍ତେ କେତେ ଦିନ ଗଲା, ତା ପିତା ଯୁଦ୍ଧେ ବାହାରିଲା, ପିତାକୁ ଘେନି ସାଲବେଗ ସୈନ୍ୟ ସଙ୍ଗତେ ଗମେ ବେଗ। ପ୍ରବେଶ ହେଲା ସେ ସ୍ଥାନରେ, ଆଗ ହୋଇ ସେ ଯୁଦ୍ଧ କରେ, ଯୁଦ୍ଧରେ ଶସ୍ତ୍ରାଘାତ ପାଇ ଟଳି ପଡ଼ିଲା ରଣଭୂଇଁ। ସତତ ଖଣ୍ଡାଘାତ ହେଲା, ରୁଧିର ଧାର ବହିଗଲା, ପଡ଼ିଲା ମୂର୍ଚ୍ଛାଗତ ହୋଇ, ଦେଖି ସାଙ୍ଗରେ ଲୋକେ ଧାଇଁ। ସାଲବେଗକୁ ବହି ନେଲେ, ତା ନିଜ ମୂରେ ପ୍ରବେଶିଲେ, ଦେଖି ତାର ଗର୍ଭଧାରୀ ଗୁଣବାହୁନି ଶୋକ କରି, ପିତା ତା ହୋଇ ଅତି କ୍ରୋଧୀ, ଅନେକ କଲା ଔଷଧି, କେବେ କୁଶଳ ନୋହିଲା। ଏମନ୍ତେ କେତେ ଦିନ ଗଲା। ଅତି ଆରତେ ସାଲବେଗ କହିଲା ଜନନୀର ଆଗ, ଗୋ ମାତା ଶୁଣ ମୋ ବଚନ, ଏଥର ଗଲା ମୋ ଜୀବନ। ମରିବି ଆତ୍ମାଘାତୀ ହୋଇ, ଏ କଷ୍ଟ ନ ପାରିବି ସହି, ଛାଡ଼ ମୋହର ପ୍ରୀତି ଆଶା, ଆଜୁ ସରିଲା ମୋ ଭରସା। ତୋର କି ବୁଦ୍ଧି ଥିଲେ କହ, ନୋହିଲେ ପାଶୋରିଣ ରହ।
ଶୁଣି ଜନନୀ ଶୋକଭରେ କହିଲା ପୁତ୍ରର ଆଗରେ, ମୋର କଥା ଶୁଣ ବାବୁ, ତୋର ଥିଲେ ମୋର ସବୁ। ତୋ ବିନା ହୋଇବି ଅନାଥ। ସ୍ୱରୂପ କହିଲେ ସେ କହିଲି ରେ ସୁତ, ମୋତେ ତୁ ପଚାରିଲୁ ଯାହା, ଶୁଣ କହିବି ତୋତେ ତାହା। ପଠାଣ ଅଟେ ତୋର ତାତ, ମୁଇଁ ବ୍ରାହ୍ମଣୀ ତୋର ମାତ। ତୁ କାହୁଁ ମୋ ବୋଲ କରିବୁ, ସ୍ୱରୂପ ଶୁଣ ଆରେ ବାବୁ। ଏମନ୍ତ ଶୁଣି ସାଲବେଗ କହିଲା ଜନନୀର ଆଗ, ବୋ ମାତ କହିଲୁ ଯା ମୋତେ, ଶୁଣି ସଂଶୟ ମୋର ଚିତେ। ସେ ଯେ ପଠାଣ ତୁ ବ୍ରାହ୍ମଣୀ, କି ରୂପେ ତୁ ତାର ଘରଣୀ? ଏମନ୍ତ ଶୁଣି ତାତ ମାତ ବୋଇଲେ ଶୁଣ ଶିରେ ସୁତ, ଗ୍ରାମମାନଙ୍କେ ଯେ ଉତ୍ତମ ଦାଣ୍ଡ ମୁକୁନ୍ଦପୁର ନାମ। ସେଇ ଗ୍ରାମରେ ଗୋ ମୋର ଘର, ନଥିଲେ ମୋ ଶାଶୁ ଶ୍ୱଶୁର। ତୋ ବାପ ଯୁଦ୍ଧେ ଯାଇଥିଲେ, ସଙ୍ଗେ ବହୁତ ସୈନ୍ୟ ଥିଲେ। ବାହୁଡ଼ି ଆସିବାର ବେଳେ ସେଦିନ ଦୈବର ବଳେ ମୁଁ ଯାଇଥିଲି ସ୍ନାନ କରି, ତହୁଁ ଆଣିଲା ମୋତେ ଧରି। ଏକଥା ଶୁଣି ସାଲବେଗ କହିଲା ଜନନୀର ଆଗ, ବୋ ମାତ ଶୁଣ ମୋର ବାଣୀ, ତୁ ମୋର ପିଣ୍ଡର କାରିଣୀ। ତୋ ଇଚ୍ଛା ଯାହା ତାହା କର, ତୋ କଥା ସିନା ଇଷ୍ଟ ମୋର। ଏତିକି ବୁଦ୍ଧି କିସ କହ, କେମନ୍ତେ ରହିବ ମୋ ଦେହ? ଏମନ୍ତ ଶୁଣି ତା ବଚନ ବୋଇଲେ ଶୁଣରେ ନନ୍ଦନ, ମୋ କଥା ଶୁଣ ଶିରେ ବାପ, ଏ ଯେ ତୋର ନିଜ ବାପ। ତୋତେ ପାଶୋରି ସବୁ କାଳେ ତା ନିଜ ସୁତ ଦ୍ୱାରା ମେଳେ। ରହିଲା ଅଚିନ୍ତା ହୋଇଣ, ମୁଁ ସିନା ହେଲି ଅକାରଣ। ମୋ ଯୁବା ବୟସ ସରିଲା, ତେଣୁ ସେ ମୋତେ ପାଶୋରିଲା। ତୁ ଆଦେ ଦାସୀ ପୁତ୍ର ସିନା, ତାକୁ କି ଲାଗେ ତୋ ବେଦନା? ତୁ ଅଟୁ ମୋ ଜୀବନ ଧନ, ତୋ ବିନା ମୋର ସର୍ବଶୂନ୍ୟ। ତୁଇ ମୋ ଅନ୍ଧର ଲଉଡ଼ି, ତୁ ସିନା ମୋ ଧନ କଉଡ଼ି। ତୁଇ ମୋ କଣ୍ଠ ରତ୍ନମାଳା, ତୁଇ ମୋ ନୟନ ପିତୁଳା। ସ୍ୱରୂପ କହ ଶିରେ ବାବୁ, ସତେ କି ମୋ ବୋଲ କରିବୁ? ସତ୍ୟ ତୁ କର ମୋର ଆଗ। ତା ଶୁଣି ବୋଲେ ସାଲବେଗ, ହେ ମାତ ଲକ୍ଷେ ବାର ସତ୍ୟ, ମୋ ଶିର ଫୁଲ ଗବା ତାହା ଏଥକୁ ସନ୍ଦେହ ନ କର। ବେଗେ ତୁ କର ସୁବିଚାର। ମାତା ବୋଲଇ ପୁତ୍ର ଶୁଣ, ତୋ ମନେ ବିଶ୍ୱାସ କରିଣ। ଶ୍ରୀ ବୃନ୍ଦାବନ ଚନ୍ଦ୍ର ଭଜ, ସେ ଯେ ଅଶେଷ ଦେବରାଜ। ଅଶେଷ ଔଷଧିର ଘର, ଭଜିଲେ ନିଶ୍ଚୟ ହେବୁ ପାର। ଏମନ୍ତ ଶୁଣିଣ ନନ୍ଦନ ବୋଇଲେ ଆଗ ମାତା ଶୁଣ, ତୁ ଯାହା କହିଲୁଟି ମୋତେ ତାହା ମୁଁ ଜାଣିବି କେମନ୍ତେ? କେବଣ ସ୍ଥାନେ ତାଙ୍କ ଘର, କେ ତାଙ୍କ ଜନନୀ ପିଅର, କେବଣ ଦେଶର ସେ ନୃପ, କେମନ୍ତେ ଅଟଇ ସ୍ୱରୂପ? ମୁଁ ତାଙ୍କୁ ଭଜିବି କେମନ୍ତେ, ବୁଝାଇ କହ ମାତା ମୋତେ। ଶୁଣି ଜନନୀ ମନ୍ଦେ ହସି ବୋଇଲା ଶୁଣ ବାଳ ଶିଶି, ନନ୍ଦରାଜ ଯେ ତାଙ୍କ ତାତ, ଯଶୋଦା ଦେବୀ ତାଙ୍କ ମାତ। ଗୋପନଗରେ ତାଙ୍କ ଘର, ଅଶେଷ ପରଜା ତାଙ୍କର। ରାଧିକା ନାମେ ତାଙ୍କ ନାରୀ, ସେ ଦୁହେଁ କିଶୋର କିଶୋରୀ। ସେ ଗୋପେ ବୃନ୍ଦାବନ ଭୂପ, କହିବି ଶୁଣ ତାଙ୍କ ରୂପ। ନବୀନ ଶ୍ୟାମ ଘନ ମୂର୍ତ୍ତି, ଚଳିତାଞ୍ଜଳି ଜିଣି କାନ୍ତି, ସୁଚାରୁ ଇନ୍ଦ୍ର ନୀଳମଣି। ତାଙ୍କ ରୂପକୁ ନୋହେ ଜିଣି। ମର୍କତ କେଶ ଛବି ତାର, ନାନା କୁସୁମେ ଶୋଭା କର। ଶିରେ ଶ୍ରୀଖଣ୍ଡ ଚୂଳ ଶୋହେ, ଭକତ ଜନ ମନ ମୋହେ। ମସ୍ତକେ ଅମୂଲ୍ୟ ମୁକୁଟ, ଅଷ୍ଟରତନ ଜଟ ଜଟ। ଲଲାଟେ ଗୋରଚନା ଚିତା, ଯାହା ଭାବନ୍ତି ଉର୍ଦ୍ଧ୍ୱରେ ତା। ଶ୍ରବଣେ ମକର କୁଣ୍ଡଳ, ନିନ୍ଦଇ ତପନ ମଣ୍ଡଳ। ସୂତ୍ରେଣ ଶ୍ୱେତ ପଦ୍ମଜିତା, ଦେଖି ଧୈର୍ଯ୍ୟ ହରେ ମାତା। ଭ୍ରୁଲତା କାମ ସରାସନ, ଦେଖିଲେ ହରେ ପ୍ରାଣୀ ମନ। ସୁନାସ ପୁଟ କି ସୁନ୍ଦର, କୋଟିଏ କନ୍ଦର୍ପ କି ଛାର। ଧୀରଦ ମୋତି ନାସା ପୁଟେ, ଗୁଞ୍ଜରା ପାଟି ଭଲ ପାଟେ। କୁନ୍ଦ କୋରକ ଶୋଭା ଜିଣି, ହୀରକ ପ୍ରାୟ ଦନ୍ତ ଶ୍ରେଣୀ। ରଙ୍ଗ ଧରେ ମନ୍ଦହାସ, ଅଶେଷ ପୀୟୂଷର ବାସ। ମୁଖାରବିନ୍ଦ ଶୋଭା ଯେତେ, କେ କହିପାରିବ ଜଗତେ? ଦେଖି ଶ୍ରୀମୁଖ ଶୋଭା ତାର, ଛପି ରହିବ ନିଶାକର। ପଙ୍କଜ ବଦନ ମୁକୁର ଜିଣି ଦିଶଇ ଶୋଭାକର। ଚାରୁ ଚିବୁକ କମ୍ବୁଗ୍ରୀବ, ଦେଖି ମୋହିତ ସଦାଶିବ ପ୍ରଭୁ। ତହିଁ ଲମ୍ବିତ ବନମାଳ, ସୁରତ୍ନ ହାର ବକ୍ଷସ୍ଥଳ। ଚଳିତ ସୁବାହୁ ଯୁଗଳ, ସୁନ୍ଦର ମଦନ ଗୋପାଳ। ହୃଦୟରେ ଶ୍ରୀବତ୍ସର ଚିହ୍ନ, ସେଠି ପତିତ ଉଦ୍ଧାରଣ। ଭୁଜେ ବିରାଜେ ବୀରବାନା, ସେଇ ଏକାହିଁ ବଜ୍ରସେନା। ଶ୍ରୀକର ଯୁଗଳେ କଙ୍କଣ, ନାନା ରତନେ ସୁଗଠନ। ରତ୍ନ ମୁଦ୍ରିକା କରାଙ୍ଗୁଳି, ସେ ଅଘାତିମିର ବିଜୁଳି। କରଜ କାନ୍ତି ପୂର୍ଣ୍ଣ ଶଶୀ, ସାଧୁ କୁମୁଦ ବନ ତୋଷୀ। ଚିନ୍ତି ନ ପାରେ ଦେବ ବ୍ରହ୍ମା, କେଉଁ କେଉଁ କହେ ତା ମୁଖ ମହିମା। କମଳ ବ୍ରଜାଙ୍କୁ ସମାନ ବିରାଜେ ଅଷ୍ଟାଦଶ ଚିହ୍ନ। କମଳ ଦେବୀଙ୍କ ବିଳାସ ଯହିଁ ଶରଣ ଚତୁର୍ଦ୍ଦଶ।
ଅଶେଷ ବ୍ରହ୍ମାଣ୍ଡ ମଉଳି ଯେ ବଣ ପାଦ ପଦ୍ମେ ଲୁଳି, ସିଦ୍ଧ ଯୋଗୀନ୍ଦ୍ର ମୁନିଗଣେ ନିତ୍ୟ ଚିନ୍ତନ୍ତି ଯା ଚରଣେ। ସେ ପାଦେ ଆଶ୍ରେ ଥିବ ଯାର, ସଂସାରେ ଭୟ ନାହିଁ ତାର, ତ୍ରିଭଙ୍ଗ ରୂପ ବଂଶୀଧର ଭଙ୍ଗିମା ଚାହାଣୀ ସୁନ୍ଦର। ଏମନ୍ତ ସ୍ୱରୂପ ଅଟଇ ଯହିଁ ଚିନ୍ତିବ ତହିଁ ଥାଇ, ତୁ ବାବୁ ଏହି ରୂପ ଚିନ୍ତି ମନରୁ ଛାଡ଼ ଭୟ ଭ୍ରାନ୍ତି। ଅନେକ ଦେବେ ଶେଷେ ଶିବେ, ଯା ରୂପ ଚିନ୍ତି ନ ପାରିବେ। ମୋଛାର କେତେକ ମାତର କହିବି ରୂପ ଗୁଣ ତାର, ମୋର ପିତା ମୁଖୁ ଯାହା ଶୁଣିଛି କହିଲି ମୁଁ ତାହା। ଏମନ୍ତ ଶୁଣି ତାର ସୁତ ବୋଇଲା ଶୁଣ ଗୋ ମାତ, ଏମନ୍ତ ସ୍ୱରୂପକୁ ଭାବି କହ ମୁଁ କେମନ୍ତେ ବଞ୍ଚିବି। ମାତା ବୋଇଲେ ରେ ତନୁଜ, ବିଶ୍ୱାସ ସିନା ମୂଳ ବୀଜ, ଦୃଢ଼େ ତୁ ଯେବେ ତା ଭଜିବୁ ଦ୍ୱାଦଶ ଦିନେ ଭଲ ହେବୁ। ପୁତ୍ର ବୋଇଲେ ସହେଉ ହେଉ, ଏକଥା ତୋର ମନେ ଥାଉ, ଏବେ ମୁଁ ଭଜୁ ଅଛି ହରି, କଣ୍ଟା ଗଳିଲେ ଦୁହେଁ ମରି। ଏମନ୍ତ କହି ସେ ନନ୍ଦନ କୃଷ୍ଣ ଭଜନେ ଦେଲା ମନ। କୃଷ୍ଣ ସ୍ୱରୂପ ଚିନ୍ତି ହୃଦେ ମନ ନିବେଶୀ ପଦ୍ମପାଦେ, କର ଯୁଗଳ ଶିରେ ଦେଇ ନୟନେ କୃଷ୍ଣ ରୂପ ଥୋଇ, କୃଷ୍ଣ କଥାରେ କର୍ଣ୍ଣ ଡେରି ବଦନେ କୃଷ୍ଣ ନାମ ଧରି, ସକଳ ଇନ୍ଦ୍ରିୟ ନିବାରି କୃଷ୍ଣ ଭଜନ ହୃଦେ କରି। ଛାଡ଼ିଲା ଦେହ ବୁଦ୍ଧି ତାର ମଦ ମତ୍ସର ଯେ ବିକାର, ଆନନ୍ଦ ସାଗରେ ବୁଡ଼ିଲା କୃଷ୍ଣ ସ୍ୱରୂପକୁ ଚିନ୍ତିଲା। ଯହିଁ ଯେମନ୍ତ ଅଳଙ୍କାର ଖଞ୍ଜିଲା ମନେ ମନେ ତାର, ଶ୍ରୀକୃଷ୍ଣ ସେବା ମାନ ଯେତେ କରି ଲାଗିଲା ତାର ହସ୍ତେ। ଶ୍ରୀକୃଷ୍ଣ ବୃନ୍ଦାବନ ଲୀଳା ଭାବି ଭାବରେ ହେଲା ଭୋଳା, ଶ୍ରୀକୃଷ୍ଣ ବଜ୍ରଦେବଙ୍କର ଯେ ସ୍ଥାନେ ଯେମନ୍ତେ ବିହାର। ଏ ସର୍ବ ମନେ କରିଲଏ ବେନି ନୟନୁ ଅଶ୍ରୁ ବହେ, ରୋମ ପୁଲକ ହେଲା କାୟ କଦମ୍ବ କୁସୁମ ପରାୟ। ଶ୍ରୀକୃଷ୍ଣ ପାଦେ ଦେହ ଦେଇ ମତି ମନେ ଅନେକ କଲା ସ୍ତୁତି। ଜୟତୁ ବୃନ୍ଦାବନ ଚନ୍ଦ୍ର ଜୟ ମୁକୁନ୍ଦ ଆଦିକନ୍ଦ, ଜୟ ଜାମୁଳାର୍ଜନ ଭଞ୍ଜା ତୃଣ ଶକଟା ଗର୍ଭଗଞ୍ଜା। ଜୟତୁ ଷଣ୍ଢା ବିନାଶନ ଗୋକୁଳ ଶିରୀ ବରଧନ, ଜୟତୁ ବକାଥଣ୍ଟ ଶିରା ଅଘା ପ୍ରଳମ୍ବା ପ୍ରାଣହରା, ବତ୍ସା ପାଳନ ଦୈତ୍ୟକୁଳ ଦହନେ ତୁ ପ୍ରଭୁ ଅନଳ। ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁ ନାମ ପରମ ଦୟାଳୁ, କାଳନ୍ଦୀ କଲ୍ଲୋଳ ବିହାରୀ କାଳୀ ମଉଳି ଚିତ୍ରକାରୀ। କଦମ୍ବ ତରୁ ମୂଳବାସୀ ରଙ୍ଗେ ମୁରଲୀ ତାନ ଘୋଷି, ଗିରେ ମଣ୍ଡିତ ମୁଞ୍ଜମାଳି ମଉଳି ଖଞ୍ଜା ଜାମୁଡାଳି। ଶ୍ରବଣେ ରଙ୍ଗ ଫୁଲ କାପ ଶୋଭଇ ଯେନେ ଇନ୍ଦ୍ରଚାପ, ଅଙ୍ଗେ ଶୋଭିତ ଗୋରୁ ଧୂଳି ନାଟୁଆ କୂଳର ମଉଳି। ଆବର ନାରୀ ଚିତ୍ତ ଚୋର ବ୍ରଜ କାମିନୀ ବସ୍ତ୍ରଘର, କୁଟିଳ ଜନଙ୍କୁ କପଟି ଭାବୁକ ଭାବରେ ଲମ୍ପଟି। ଏ ରୂପେ ନାନା ସ୍ତୁତି ବଣି ମାତାକୁ ବୋଲେ ପୁତ୍ରମଣି, ତୁ ଯାହା ବୋଇଲି ଗୋ ମାତ ବଲ ତ ରହିଲା ମୋ ଗାତ୍ର, କଣ୍ଠ ତ ଆସି ପୂର୍ଣ୍ଣ ହେଲା ଅଧିକେ ବେଦନା ବଢ଼ିଲା। ନିଶ୍ଚୟ ହେବ ମୋ ମରଣ ରହିବ ନାହିଁ ମୋ ପ୍ରାଣ। ମାତା ବୋଇଲେ ଆରେ ସୁତ ସେ ହରି ମହିମା ଏମନ୍ତ, ଅନେକ କଷ୍ଟ ତୁଳ କରି ଦୟା କରନ୍ତି ନରହରି। ଏମନ୍ତ କହି ତାର ମାତା ମନେ ଚିନ୍ତଇ ଜଗଜ୍ଜିତା, ତୋ ମନେ ସଂଶୟ ନ କର ବିଶ୍ୱାସେ ଭଜ ବଂଶୀଧର। ଏମନ୍ତ ବୋଲି ଚିନ୍ତାଭରେ ଦୁହେଁ ଶୋଇଲେ ଏକ ଘରେ। ଚିତ୍ତ ନେବିଶି ପଦ୍ମପାଦେ ବୋଲଇ ମନର ବିଷାଦେ, ହେ ଆର୍ତ୍ତତ୍ରାଣ ଦୀନବନ୍ଧୁ ଭକ୍ତବତ୍ସଳ କୃପା ସିନ୍ଧୁ। ମୋ ଆର୍ତ ଖଣ୍ଡ ଦେବରାଜ ବିଳମ୍ବେ ନାହିଁ ଆଉ କାର୍ଯ୍ୟ, ନିଶ୍ଚୟ ମରିବୁ ମା ପୁଏ ହତ୍ୟା ହୋଇବ ତୁମ୍ଭ ପାଏ। ଏମନ୍ତ ଦ୍ୱାଦଶ ଦିବସ ଆସି ହୋଇଲା ଯଉଁ ଶେଷ, ମରିବା କଥା କଲେ ମୂଳ ତା ଜାଣିଲେ ଆଦି ମୂଳ। ତେଜିଲେ ବେଗେ ବୃନ୍ଦାବନ ନିଦ୍ରାରେ ମୋହି ତାଙ୍କ ମନ, ବାଳ ମୁକୁନ୍ଦ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ। ହୋଇଣ ଅତ୍ୟନ୍ତ ଉଦ୍ବେଗ ଯହିଁ ଶୋଇଛି ସାଲବେଗ, ତାହାର ସୀମସ୍ଥାନେ ବସି କହିଲେ ମନ୍ଦେ ମନ୍ଦେ ହସି। ବେଗେ ତୁ ଉଠରେ କୁମର ଛାଡ଼ି ସକଳ ଚିନ୍ତା ତୋର, ଧର ଏ ବିଭୂତି ମୁଠାଏ ଲଗାଇ ଦିଅ ତୋର ଘାଏ। ସମସ୍ତ ହୋଇବ କୁଶଳ ଆଜୁ ମୋ ନାମ କର ମୂଳ। ତା ଶୁଣି ଅତି ତୋଷ ହୋଇ ବିଭୂତି ତାଙ୍କ ହସ୍ତୁ ନେଇ ସର୍ବାଙ୍ଗ ଯାକ ଦେଲା ବୋଳି, ଅର୍ଦ୍ଧେକ ଘେନିଲା ମଉଳି। ପ୍ରଭୁଙ୍କୁ କଲା ଦର୍ଶନ ହରି ହୋଇଲେ ଅନ୍ତର୍ଧ୍ୟାନ, ଦେହରେ ଦେହ ବୁଦ୍ଧି ନାହିଁ ପୁଣି ସେ ପଡ଼ିଲା କଷୋଇ। ପ୍ରଭୁ କରୁଣାମୟ। ରଜନୀ ପ୍ରଭାତରୁ ଉଠି ନିଜ ଦେହକୁ ଦେଲା ଦୃଷ୍ଟି, ଦେହେ ତା ଘା ନାହିଁ କିଛି କେବଳ ଚିହ୍ନମାନ ଅଛି। ଦେଖି ସେ ପରମ ଆନନ୍ଦ ଚିନ୍ତେ ଚିତ୍ତଇ ବ୍ରଜାନନ୍ଦ।
ମାତାଙ୍କୁ ବୋଇଲା ଲୋ ଶୁଣ, ତୋ କଥା ହୋଇଲା ପ୍ରମାଣ। ଶୁଣି ଜନନୀ ବେଗେ ଉଠି ପୁତ୍ର ଦେହକୁ ଦେଲା ଦୃଷ୍ଟି। ଦେଖିଲା ଶୁଭ କଥା ସବୁ ବୋଲଇ, ଦେଖିଲୁ ରେ ବାବୁ, ସେ ହରି ମହିମା ସାଗର, ଅତ୍ରାଇ ଭଞ୍ଜନ ଠାକୁର। ପୁତ୍ର ବୋଇଲା ସତ୍ୟ ଏଇ, ପବିତ୍ର କଲୁ ମୋର ଦେଇ, ମୁଇଁ ସନ୍ନ୍ୟାସୀ ହୋଇ ମହି ସଂସାର ସୁଖ ତେଜିବହିଁ। ଏମନ୍ତ କହି ବସ୍ତ୍ର ଚିରି ଡୋର କୌପିନୀ ଆଶ୍ରା କରି ମାତାଙ୍କୁ ଦଣ୍ଡବତ କଲା। ଶୁଣ ଗୋ ଜନନୀ ବୋଇଲା। ଏମନ୍ତ ପ୍ରଭୁ ଥାଉଁ ଥାଉଁ ଯେ ଅନ୍ୟ ଆଶ୍ରୟ କରେ ଆଉ, ଧିକ ବୋଲିବା ତା ଜୀବନ, ଏ ଦେହେ କିସ ପ୍ରୟୋଜନ। କେବଳ ଭଜୁଥାଅ ହରି, ତୋ ମନେ ସନ୍ଦେହ ନ କରି। ଏମନ୍ତ କହି ଅନୁକୂଳ କରି ଚଳିଲା ନୀଳାଚଳ। ପ୍ରବେଶ ହେଲା କ୍ଷେତ୍ରବରେ ସାଧୁ ବୈଷ୍ଣବଙ୍କ ସଙ୍ଗରେ। କେତେ ଦିନ ତହିଁ ରହି ପତିତମାନଙ୍କୁ ଦେଖଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଣ ଚଳିଲା ଦକ୍ଷିଣ। କାହିଁ କେମନ୍ତେ କଲା ଅବା ତାହା ଜାଣନ୍ତି ସୁରଦେବା। ଶୁଣ ଏ ମନ ନୃପନାଥ ଏ ସାଲବେଗର ଚରିତ। ଜୀବନ୍ତେ ଶ୍ରୀଦଣ୍ଡ ନାହିଁ ଦେଖିଲା ଚର୍ମ ନେତ୍ରେ ଚାହିଁ, ତା ଗତି ମୁକ୍ତି ଯେବା ହେଉ ତାହା ଜାଣିଲେ ମହାବାହୁ। ଏ ଦାଢ଼୍ୟ ଭକ୍ତି ରସାମୃତ ସୁଜନେ ଏଥେ ନିୟଚିତ, ପଢ଼ି ଶୁଣନ୍ତେ ମୋକ୍ଷ ଗତି ଯମଦଣ୍ଡକୁ ନାହିଁ ଭୀତି। ସକଳ କର୍ମ ସିଦ୍ଧ ହେବ କେବଳ ବିଶ୍ୱାସ ଯାଥିବ। କହଇ ବିପ୍ର ରାମଚନ୍ଦ୍ର ମୋ ପ୍ରଭୁ ବୃନ୍ଦାବନ ଚନ୍ଦ୍ର, ସାଧୁ ଜନଙ୍କ ପାଦ ଧୂଳି ମଣ୍ଡନ ହେଉ ମୋ ମଉଳି। ସାଧୁ ଜନଙ୍କ ପାଦ ଧୂଳି ମଣ୍ଡନ ହେଉ ମୋ ମଉଳି। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମୌନ ଚୈତନ୍ୟ ସମ୍ବାଦେ ସାଲବେଗ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ସପ୍ତବିଂଶୋଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣା ବାରିଧି, ଅଧମ ସନ୍ତାନର ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।